ଇଲେକ୍ଟ୍ରିକ୍ ଗାଡ଼ି ସେଗମେଣ୍ଟରେ ସାମିଲ ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଦେଶର ସବୁଠୁ ବଡ଼ ଦୁଇ ଚକିଆ ଯାନ ନିର୍ମାତା ଲଞ୍ଚ କରିଛି ନିଜର ପ୍ରଥମ ଇ ସ୍କୁଟର, ସେ ବି ପୁଣି ବଢ଼ିଆ ଦାମରେ। ଯଦି ଆପଣ କମ୍ ମୂଲ୍ୟରେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏହି ସୁଯୋଗର ଫାଇଦା ଉଠାନ୍ତୁ। ଭାରତର ସବୁଠାରୁ ବଡ଼ ଦୁଇ ଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ଶେଷରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସେଗମେଣ୍ଟରେ ଏଣ୍ଟ୍ରି ମାରିଛି। କମ୍ପାନୀ ନିଜର ନୂଆ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ଭିଡା ଅଧୀନରେ ପ୍ରଥମ ସ୍କୁଟର ଭିଡା V1 launch କରିଛି। ଏହି ସ୍କୁଟରକୁ ଦୁଇଟି ଭ୍ୟାରିଏଣ୍ଟ ଭିଡା V1 plus ଏବଂ V1 ପ୍ରୋରେ ଅଣାଯାଇଛି। ହିରୋ ଦାବି କରିଛି ଯେ ଇଲେକ୍ଟ୍ରିକ୍ ସ୍କୁଟରକୁ ଅନେକ ଭଲ ଭଲ ଇନ୍ କ୍ଲାସ୍ ଫିଚର ସହିତ ଅଣାଯାଇଛି। ଏଥିରେ touch screen display, cruise control, keyless control ସହ ଆଲୟ ହ୍ୱିଲ୍ ଭଳି ଫିଚର୍ସ ମଧ୍ୟ ରହିଛି। ତେବେ ଏହାର ଦାମ କେତେ ଜାଣି ନିଅନ୍ତୁ। କମ୍ପାନୀ ଏହାକୁ ପାଖାପାଖି 1.5 ଲକ୍ଷ ଟଙ୍କା ରେଞ୍ଜରେ ଆଣିଛି। ଭିଡା V1 ପ୍ଲସ୍ର ଦାମ 1.45 ଲକ୍ଷ ଟଙ୍କା ଏବଂ ଭିଡା V1 ପ୍ରୋର ଦାମ 1.59 ଲକ୍ଷ ଟଙ୍କା ରଖାଯାଇଛି। ଏହାର ବୁକିଂ 10 ଅକ୍ଟୋବରରୁ ଆରମ୍ଭ ହେବ। ଗ୍ରାହକ ଏହାକୁ ମାତ୍ର 2499 ଟଙ୍କାରେ ବୁକ୍ କରିପାରିବେ। ସ୍କୁଟରର ଡେଲିଭରି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ। ପ୍ରାରମ୍ଭରେ ସ୍କୁଟରକୁ କେବଳ ତିନି ସହର ମାନେ ଦିଲ୍ଲୀ, ବାଙ୍ଗାଲୋର ଏବଂ ଜୟପୁରରେ ଉପଲବ୍ଧ କରାଯିବ। ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଅଧିକ ସଂଖ୍ୟାର ସହରକୁ ଯୋଡ଼ାଯିବ। ବୁକିଂ ପାଇଁ ଗ୍ରାହକମାନେ କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ। ତେବେ ଏହି ଦୁଇଟି ମଡେଲ ପାୱାରଫୁଲ୍ ଭର୍ସନରେ ଲଞ୍ଚ କରାଯାଇଛି। ଏହି ସ୍କୁଟର ଫୁଲ୍ ଚାର୍ଜରେ 143 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ସ୍କୁଟରର ଟପ୍ ସ୍ପିଡ୍ ପ୍ରତି ଘଣ୍ଟା 80 କିଲୋମିଟର ରହିଛି। ଏହା 0ରୁ 40 କିଲୋମିଟର ପର ଆୱାରର ସ୍ପିଡ୍ 3.4 ସେକେଣ୍ଡରେ ଯାଇଥାଏ। କମ୍ପାନୀ ଭିଡା V1 ପାଇଁ ଗ୍ରାହକମାନଙ୍କୁ ଦାମର 70% ପର୍ଯ୍ୟନ୍ତ ଏକ କ୍ୟାସବ୍ୟାକ୍ ପ୍ଲାନ୍ ମଧ୍ୟ ଦେବ। ଏହା ବ୍ୟତୀତ ଗ୍ରାହକମାନଙ୍କର ଭରସା ବଢ଼ାଇବା ପାଇଁ 72 ଘଣ୍ଟା କିମ୍ବା 3 ଦିନ ପର୍ଯ୍ୟନ୍ତ ଟେଷ୍ଟ ରାଇଡ୍ ପ୍ଲାନ୍ ମଧ୍ୟ ଆଣିବ। ଭିଡା V1 electric scooter battery IP67 ରେଟିଂର ରହିଛି। କମ୍ପାନୀର କହିବା କଥା, ଭିଡା V1 ଏକ ସ୍ମାର୍ଟଫୋନ୍ ଅନ୍ ହ୍ୱିଲ୍ସ, ଅର୍ଥାତ୍ ଏହା ଆପଣଙ୍କ ସ୍ମାର୍ଟଫୋନ୍ ସହ ଯୋଡ଼ି ହେବା ପରେ ଡିସପ୍ଲେରେ ସମସ୍ତ ଜରୁରୀ ସୂଚନା ଦେଖାଇବ। ତେବେ ଆଜିକାଲି ଇଲେକ୍ଟ୍ରିକ୍ ଯାନଗୁଡ଼ିକର ଚାହିଦା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକେ ଆଉ ପେଟ୍ରୋଲ ଡିଜେଲ ଗାଡ଼ି କିଣିବାକୁ ଇଚ୍ଛା କରୁନାହାନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକେ ଇ ସ୍କୁଟର କିଣିବାକୁ ବେଶୀ ପସନ୍ଦ କରୁଛନ୍ତି। Bureau report, K News Odisha.